ମରାକୁ ନେଇ ତୁମୁଳ କାଣ୍ଡ। ସ୍କୁଲ ଯିବା ସମୟରେ ନାବାଳିକାଙ୍କୁ ଅଟକାଇ ଗାଳିଗୁଲଜ କଲେ ଯୁବକ। କମେନ୍ଟ ମରାକୁ କେନ୍ଦ୍ର କରି ମାରଣାସ୍ତ୍ରରେ ଆକ୍ରମଣ କଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କଲ୍ୟାଣୀ ପଞ୍ଚାୟତ ଭିଲା ଗ୍ରାମରେ। ବାହାନଗା ବ୍ଲକ ଭିଲା ଗ୍ରାମର ଜଣେ ନବମ ଶ୍ରେଣୀର ଛାତ୍ରୀ ସ୍କୁଲ ଯାଉଥିବା ବେଳେ ତାଙ୍କୁ କିଛି ଯୁବକ କମେଣ୍ଟ ମାରିଥିଲେ। ଘଟଣାକୁ ନେଇ ଏଭଳି ପରିସ୍ଥିତି ଉପୁଜିଥିଲା ଯେ ବିଦ୍ୟାଳୟକୁ ନ ଯାଇ ଛାତ୍ରୀ ଜଣକ ବାପାଙ୍କୁ ଧରି ଥାନାରେ ପହଞ୍ଚିବାକୁ ବାଧ୍ୟ ହୋଇଥିଲେ। ତାଳପଦା ଗ୍ରାମର ନବୀନ ମଲ୍ଲିକ ନାମକ ଜଣେ ଯୁବକ ତାଳପଦା ଛକ ନିକଟରେ ଛାତ୍ରୀଙ୍କୁ ଅଟକାଇ କମେଣ୍ଟ ମାରିଥିଲେ। ଛାତ୍ରୀ ଜଣକ ପ୍ରତିବାଦ କରିବାରୁ ତାଙ୍କୁ ଗାଳିଗୁଲଜ କରିବା ସହିତ ଅସଦାଚରଣ ବ୍ୟବହାର କରି ଏକ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏ ଘଟଣା ସମ୍ପର୍କରେ ଛାତ୍ରୀ ଜଣକ ନିଜ ପରିବାର ଲୋକଙ୍କୁ ଜଣାଇଥିଲେ। ଛାତ୍ରୀଙ୍କ ବାପା ଅଭିଯୁକ୍ତ ଯୁବକ ନବୀନଙ୍କୁ ଘଟଣା ସମ୍ପର୍କରେ ପଚାରିବାରୁ ଅଭିଯୁକ୍ତ ଯୁବକ ଜଣକ ପୂର୍ଣ୍ଣଚନ୍ଦ୍ରଙ୍କୁ ମଧ୍ୟ ମାରଣାସ୍ତ୍ରରେ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଫଳରେ ଛାତ୍ରୀ ଜଣକ ବିଦ୍ୟାଳୟ ନ ଯାଇ ବାପାଙ୍କୁ ନେଇ ଗୋପାଳପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏହି ଘଟଣାକୁ ଗୁରୁତର ସହ ନେଇ 229/23ରେ ଏକ ମାମଲା ରୁଜୁ କରି ଛାତ୍ରୀ ଓ ତାଙ୍କ ବାପାଙ୍କୁ ମେଡିକାଲରେ ଚିକିତ୍ସା କରାଇଥିଲେ। ପରେ ଅଭିଯୁକ୍ତ ନବୀନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।